ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର କେଇଟା ଦିନ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ମେଗା ଇଭେଣ୍ଟ। ନଭେମ୍ବର 19 ତାରିଖରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଇସିସି ଖେଳସୂଚୀ ମଧ୍ୟ ଜାରି କରିସାରିଛି। ପ୍ରଥମ ଥର ପାଇଁ ବିଶ୍ୱକପ୍ ଏକାକୀ ଭାରତ ଆୟୋଜନ କରୁଛି। ଏହାକୁ ସଫଳ କରିବାକୁ ବିସିସିଆଇ ଜୋରସୋରରେ ଲାଗିପଡ଼ିଛି। ଅନ୍ୟପଟେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏବେ ଭାରତ ଉପରେ। ଦୀର୍ଘ 12 ବର୍ଷ ପରେ ଟିମ୍ ଇଣ୍ଡିଆ ଟ୍ରଫି ଜିତିବାର ସୁଯୋଗ ରହିଛି। କାହିଁକି ନା 2011 ମସିହାରେ ନିଜ ମାଟିରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିଥିଲା। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। କେଉଁ ବ୍ୟାଟ୍ସମ୍ୟାନ୍ ଭାରତର ବ୍ୟାଟିଂ ଅନୁସାରେ 4 ନମ୍ବର ସମ୍ଭାଳିବେ, ତାହା ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତର 4 ନମ୍ବର ବ୍ୟାଟିଂ ପାଇଁ ଶ୍ରେୟସ ଆୟର ସବୁଠାରୁ ସଠିକ୍ ଖେଳାଳି। ହେଲେ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେଣୁ ତାଙ୍କ ସ୍ଥାନରେ କିଏ ବ୍ୟାଟିଂ କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ରୋହିତଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବା ପକ୍କା ରହିଛି। ଏହା ସହିତ ବିରାଟ କୋହଲି ମଧ୍ୟ ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ। ତାପରେ କେଉଁ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଭାର ସମ୍ଭାଳିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। 4 ନମ୍ବରରେ ଶ୍ରେୟସ ଆୟରଙ୍କ ସହିତ ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ଈଶାନ କିଶନଙ୍କ ନାଁ ରହିଛି। ହେଲେ ଈଶାନଙ୍କୁ ଛାଡ଼ିଦେଲେ ତିନି ଜଣ ଯାକ ବ୍ୟାଟ୍ସମ୍ୟାନ୍ ଆହତ। ଅନ୍ୟପଟେ କେଏଲ୍ ରାହୁଲ 5 ନମ୍ବରରେ ବ୍ୟାଟିଂ କରିପାରନ୍ତି। କିନ୍ତୁ 4 ନମ୍ବରରେ କିଏ ବ୍ୟାଟିଂ କରିବ, କମିଟି କେଉଁ ବ୍ୟାଟ୍ସମ୍ୟାନଙ୍କୁ ଚୟନ କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।